ଏ ଗୋଟେ ଭାଇଚାରାର ପାର୍ଟି, ତେଣୁ ଗୋଟେ ପରିବାରର ପାର୍ଟି ଇଏ। ତେଣୁ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଗୋଟେ ଏକାଠି ହେବା ଏବଂ ନିଜ ଭିତରେ ଖୁସିର ପର୍ବକୁ ବାଣ୍ଟିବା ଏବଂ ସହଯୋଗୀ ହେବା, ଇଏ ହେଉଛି କଥା। ଏ ଅବଶ୍ୟ ପୂର୍ଣ୍ଣିମା ଦିନ ବହୁତ ଦୀର୍ଘ ଦିନ ଧରି କାର୍ଯ୍ୟକ୍ରମରେ ହୁଏ। ଆଉ ମୁଁ ତ ପ୍ରଥମ ବର୍ଷ କରି ଏଥରକ ଏ ବନ୍ଧୁ ମିଳନରେ ସାମିଲ ହେଇଛି। ଆଉ ନିଶ୍ଚିନ୍ତ ଭାବରେ ଇଏ ହେଉଛି ଦଳଟା ଗୋଟେ ଭାଇଚାରାର ଦଳ, ଇଏ ଗୋଟେ ଭାଇଚାରାର ପାର୍ଟି, ତେଣୁ ଗୋଟେ ପରିବାରର ପାର୍ଟି ଇଏ। ତେଣୁ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଗୋଟେ ଏକାଠି ହେବା ଏବଂ ନିଜ ଭିତରେ ଖୁସିର ପର୍ବକୁ ବାଣ୍ଟିବା ଏବଂ ସହଯୋଗୀ ହେବା, ଇଏ ହେଉଛି କଥା। ଏହି ଅବସରରେ ଯେହେତୁ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ଉପରେ ଦାୟିତ୍ୱ ଦେଇଛନ୍ତି, ନ୍ୟସ୍ତ କରିଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ଡବଲ ଇଞ୍ଜିନ୍ ସରକାର ତାର କାର୍ଯ୍ୟକ୍ରମ ଜାରି ରଖିଛି। 9 ମାସ ଭିତରେ ତା ପ୍ରତିଫଳନ ମଧ୍ୟ ଓଡ଼ିଶାର ଜନସାଧାରଣ ଦେଖିଛନ୍ତି ଓ ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ, ଓଡ଼ିଶାବାସୀଙ୍କର ଆସନ୍ତା ବର୍ଷ, ଏ ବର୍ଷ, ଚଳିତ ବର୍ଷ ସମସ୍ତଙ୍କ ମଙ୍ଗଳମୟ ହେଉ। କୃଷ୍ଣଙ୍କର, ରାଧାଙ୍କର ସମସ୍ତଙ୍କ ପ୍ରତି ଆଶୀର୍ବାଦ ରହିବ।